ଭାଇ, ମୁଁ ତ ଦେଖ 2-3 ଘଣ୍ଟା ଆଗରୁ ଆସିକି ପହଞ୍ଚି ଯାଇଥିଲି ମେତ୍ସିଆରେ ଆଉଥରେ। ଏବେ ପୁଣି ମୁଁ ଆଉଥରେ ମେତ୍ସିଆର ମାଉଣ୍ଟେନ୍ ଉପରକୁ ପଳେଇ ଆସିଛି। ମେତ୍ସିଆର ମାଉଣ୍ଟେନ୍ର ଏଇଟା କିନ୍ତୁ ଗୋଟେ ଅଲଗା ସାଇଡ଼୍। ଏଇଠି ମାଉଣ୍ଟେନ୍ଟା ବହୁତ ଭଲ ଦେଖାଯାଉଛି, ଇଭିନ୍ ଟାଉନ୍ ବି ବହୁତ ବଢ଼ିଆ ଦେଖାଯାଉଛି। ବଟ୍ ଯେତେବେଳେ ମୁଁ ଆସୁଥିଲି, ଗୋଟେ ଛୁଆକୁ ପଚାରିଲି, ଭାଇ, ଏଠି ମୁଁ ବସୁଛି, କିଛି ଅସୁବିଧା ନାହିଁ ତ? କହୁଛି, ଭାଇ, ଏଠି ରାତି ହେନେ ଏଠି ଶିଆଳ ବାହାରନ୍ତି, ଉଲ୍ଫ ବାହାରନ୍ତି। ମୁଁ କହିନି, ହଉ ଭାଇ, ସନ୍ଧ୍ୟା ହେବା ଆଗରୁ ଘର ବାପସି ମୋର। ଭାଇମାନେ, ମେସ୍ତିଆରେ ନା ନାଇଟ୍ ଲାଇଫ୍ କହିତେ ଗଲେ ଆଉ କିଛି ବି ନାହିଁ। ଗୋଟେ ଖାଲି ଛୋଟ ପାର୍କଟେ ଅଛି, ଦେଖାଉଛି ଦେଖ। ଛୁଆମାନେ ଖେଳୁଛନ୍ତି ଏଇ ପାର୍କରେ ସବୁ। ବଢ଼ିଆ ସୁନ୍ଦର ଦେଖାଯାଉଛି ପାର୍କଟା। ଏଇଠି ଆସିକି ବସି ତ ମନ ହେଉଛି ପୁରାପୁରି। ଆଉ କିଛି ନାଇଟ୍ ଲାଇଫ୍ ନାହିଁ ଏଠି କହିତେ ଗଲେ। ବାସ୍ ସେତିକି ହିଁ ଥିଲା। କାଲି ଆମେ ବତୁମି ପଳେଇବା ପୁଣି ଆଉଥରେ। ଦେଖାଯାଉ କେତେବେଳେ ପହଞ୍ଚୁଛେ। ଭାଇ, ଆକ୍ଚୁଆଲି କାଲି ମୁଁ ରାତିରେ ଯାଇକିନା ବତୁମି ପାଇଁ ଟିକେଟ୍ କାଟିଲି ହେଲା। ସେ କହିଲା କି 8ଟା ବେଳେ ବସ୍ ଅଛି। ମୁଁ ଭାବିଲି ରାତି 8ଟା ବେଳେ ଥିବ, କାହିଁକିନା ରାତି ଜର୍ଣ୍ଣି କରିବା, ପଳେଇବା, ବଢ଼ିଆ ହେବ। କିନ୍ତୁ ଥିଲା ବସ୍ ସକାଳ 8ଟା ବେଳେ। ମୁଁ ସକାଳ 8ଟା 8:30 ବେଳେ ଉଠିଲି ପାଖାପାଖି। ମୋତେ ବି ଫିଲ୍ ହେଲା ସେ ସକାଳେ କହିନଥିଲା ତ। ଦେଇକି ଏଇନା 12ଟା 12:30 ବାଜିଛି, ଦେଇକି ବର୍ଷା ଟିକେ ଆରମ୍ଭ ହୋଇଗଲା। ମୁଁ ତାଙ୍କୁ କଲ୍ କଲି, ଭାଇ, କିସ ହେଲା ଯେ ରାତି 8ଟା ବେଳେ ତ? କହୁଛି, ନା ଭାଇ, ସକାଳ 8ଟା ବେଳେ ଥିଲା, ଆମେ ତୁମକୁ ଅପେକ୍ଷା କରି କରି ପଳେଇଗଲେ। ମୁଁ କହିଲି, ଧେତ୍ ତେରିକା, ମାନେ ମୋତେ ଏଇନା କାଲିକା ଯିବା ପାଇଁ ପୁଣି ଆଉଥରେ ନୂଆ ଗୋଟେ ଟିକେଟ୍ କାଟିତେ ପଡ଼ିବ, ପୁଣି ହଷ୍ଟେଲ ପାଇଁ ଦେଇତେ ପଡ଼ିବ। ପାଖାପାଖି 70 ଲାରି ପାଖାପାଖି ଲସ୍ ହେଲା। କିନ୍ତୁ ସବୁଠୁ ବଢ଼ିଆ ଜିନିଷ ମୋ ସାଙ୍ଗରେ କିଏ ହେଲା ଦେଖିଛୁ? ଏ ଦେଖ, ପଛଆଡ଼େ ଯେଉଁ ପାହାଡ଼ ଅଛି ଆଉ ସେଠି ମେଘ, ପୁରା ପାହାଡ଼ ତଳ ଯାଏ ମେଘ, ପାହାଡ଼ ପାଦ ଯାଏ ମେଘ ପୁରାପୁରି। ଆଉ ସିନେରୀଟା ଦେଖିକି ମୋତେ ଲାଗିଲା କି ୟାର, ଯଦି ସକାଳୁ ପଳେଇଥାନ୍ତି ନା, ତାହେଲେ ଏ ସିନେରୀଟା ମିସ୍ କରିଥାନ୍ତି ମୁଁ, ସିଓର ମିସ୍ କରିଥାନ୍ତି। ମୁଁ ଜାଣିପାରିନଥାନ୍ତି କି ବର୍ଷା ହେଲେ କେମିତି ଦେଖାଯାଏ ଏରିଆଟା। ଲିଟରାଲି ମୁଁ ଆଜି ନ ଯାଇକି କିଛି ତ ଗୋଟେ ଭଲ ହେଲା ମୋ ପାଇଁ। ଦେଖାଯାଉ, କାଲି ପୁଣି ନୂଆ ଟିକେଟ୍ କାଟିବା, ପୁଣି ଆଉ ଥରେ ଦେଖିବା। ହଷ୍ଟେଲ ବାଲାକୁ ବି ମନେଇତେ ପଡ଼ିବ, ବୁଢ଼ୀ କହିବା, ଦେଖିବା କିଛି ଯଦି ଆଡ଼ଜଷ୍ଟ କଲା, ଟିକେଟ୍ ବାଲା ଯଦି କିଛି ଆଡ଼ଜଷ୍ଟ କଲେ କାଲି ସକାଳୁ ଯିବା। ଆଉ